ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ବିସିସିଆଇ ନିକଟରେ ଆତ୍ମସମର୍ପଣ କରିବାକୁ ବାଂଲାଦେଶ ପ୍ରସ୍ତୁତ। ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ବିସିବି ସଭାପତିଙ୍କ ବଡ଼ ସଂକେତ। ବାଂଲାଦେଶ କ୍ରିକେଟ ବୋର୍ଡ ବା ଆଇସିସି ଟି20 ବିଶ୍ୱକପ୍ 2026ରେ ଖେଳିବା ପାଇଁ ଭାରତ ଯାତ୍ରା ନ କରିବା ପଡ଼ିଛି ମହଙ୍ଗା। ଅନ୍ୟପଟେ କିଏ ସମ୍ଭାଳିବ ବାଂଲାଦେଶର ଗାଦି? କିଏ ଜିତିବ ବାଂଲାଦେଶ ନିର୍ବାଚନ? ଚାଲିଛି ଭୋଟ ଗଣତି। ବାଂଲାଦେଶରେ ଶେଖ ହାସିନାଙ୍କ ସରକାର ପତନ ପରେ ପ୍ରଥମ ଥର ସାଧାରଣ ନିର୍ବାଚନ ହୋଇଛି। ଭୋଟ ଗଣତି ଜାରି ରହିଛି। ପ୍ରାରମ୍ଭିକ ଗଣତିରେ ନିର୍ବାଚନରେ ବିଏନପିର ଝଡ଼ ଦେଖିବାକୁ ମିଳିଛି। ଗୋଟିଏ ପରେ ଗୋଟିଏ ଆସନ ଦଖଲ କରିଚାଲିଛି ବିଏନପି। ନାମିବିଆ ବିପକ୍ଷରେ ଟିମ୍ ଇଣ୍ଡିଆ 209 ରନ୍ର ବିଶାଳ ସ୍କୋର କରିଥିଲା। ଅଭିଷେକ ଶର୍ମାଙ୍କ ଅନୁପସ୍ଥିତିରେ ସଞ୍ଜୁ ସାମସନ ଓପନର ଭାବରେ ବିସ୍ଫୋରକ ଭାବରେ ଇନିଂସ ଆରମ୍ଭ କରିଥିଲେ। କିନ୍ତୁ ତାଙ୍କର ଆଉଟ୍ ହେବା ପରେ ପୁଣି ଥରେ ତାଙ୍କ ସଟ୍ ଚୟନ ଉପରେ ପ୍ରଶ୍ନ ଉଠିଥିଲା। ଅଭିଷେକ ଶର୍ମାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ପରେ ସଞ୍ଜୁ ସାମସନଙ୍କୁ ଓପନିଂ କରିବାର ସୁଯୋଗ ମିଳିଥିଲା। ସେପଟେ ଚୀନ ଏବଂ ତାଇୱାନ ମଧ୍ୟରେ ରହିଥିବା ତିକ୍ତତା ଏବେ ଯୁଦ୍ଧର ରୂପ ଧାରଣ କରିଛି। କୌଣସି ମୁହୂର୍ତ୍ତରେ ମଧ୍ୟ ଏହି ଦୁଇ ଦେଶ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ଆରମ୍ଭ ହେବାର ଆଶଙ୍କା ସୃଷ୍ଟି ହୋଇଛି। ରିପୋର୍ଟ ଅନୁସାରେ ଚୀନ ଏବେ ତାଇୱାନକୁ ଧ୍ୱଂସଲୀଳା ବା ବିନାଶର ଧମକ ଦେଇଥିବା ବେଳେ ପରୋକ୍ଷରେ ତାଇୱାନ ମଧ୍ୟ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଆମେରିକୀୟ ଘାତକ କ୍ଷେପଣାସ୍ତ୍ର ଗୁଡ଼ିକୁ ମୁତୟନ କରିଥିବା ସୂଚନା ମିଳିଛି। ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ରେ ଯୋଗ୍ୟତା ଅର୍ଜନ କରିଥିବା ଇଟାଲୀ ଐତିହାସିକ ବିଜୟ ହାସଲ କରିଛି। ୱାଙ୍ଖଡ଼େ ଷ୍ଟାଡିୟମରେ ଅନୁଷ୍ଠିତ ଗ୍ରୁପ୍ ସିର ଏକ ମ୍ୟାଚ୍ରେ ଦଳ 10 ୱିକେଟରେ ନେପାଳକୁ ହରାଇଥିଲା। ନେପାଳ ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ଭଳି ଶକ୍ତିଶାଳୀ ଦଳକୁ ପାଣି ପିଆଇ ଦେଇଥିଲା। ବାଣିଜ୍ୟକୁ ନେଇ ଡୋନାଲ୍ଡ ଟ୍ରମ୍ପ ସର୍ବଦା ଶକ୍ତ ଆଭିମୁଖ୍ୟ ପ୍ରକାଶ କରି ଆସିଛନ୍ତି। ନିୟମିତ ଟାରିଫ ଧମକ ଆଉ ରାଷ୍ଟ୍ରଗୁଡ଼ିକ ଉପରେ ଶୁଳ୍କ ଲଦି ସବୁବେଳେ ଚର୍ଚ୍ଚାରେ। ନିଜ ସର୍ତ୍ତରେ ରାଷ୍ଟ୍ରଗୁଡ଼ିକ ସହ ବାଣିଜ୍ୟ କରିବା ତାଙ୍କ ଅଭ୍ୟାସ। ଯିଏ ସର୍ତ୍ତ ନ ମାନିବ, ତା ଉପରେ ଲଦି ଦିଆଯାଏ ଶୁଳ୍କ। ତେବେ ଭାରତ ଏବଂ ଚୀନ କଥା ଯଦି ବିଚାରକୁ ନିଆଯାଏ, ତେବେ ଟ୍ରମ୍ପଙ୍କ ପାତର ଅନ୍ତର ମନୋଭାବ ସ୍ପଷ୍ଟ ବାରି ହୁଏ। ଫ୍ରେବୁଆରୀ 15 ତାରିଖରେ ମହାଶିବରାତ୍ରି ପାଳନ କରାଯିବ। ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିର ଏହି ପବିତ୍ର ରାତି ଭଗବାନ ଶିବଙ୍କୁ ସମର୍ପିତ। ବିଶ୍ୱାସ କରାଯାଏ ଯେ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ ଦିବ୍ୟ ବିବାହ ଏହି ପବିତ୍ର ରାତିରେ ହୋଇଥିଲା। ଗରବେ କହୁଛି ମୁଁ ଓଡ଼ିଆ, ମୋ ସହର ମୋ ଖାଦ୍ୟ ଭାରି ବଢ଼ିଆ। ଜଗାକୁ ସମର୍ପି ଆରମ୍ଭ କରିଛୁ ତାରିଣୀଙ୍କୁ ଯାଚି ଦେଇ ନଡ଼ିଆ। ସତ୍ୟ ସନ୍ଧାନର ସଂକଳ୍ପ ନେଇ, ଶସ୍ତା ଖବରକୁ ଏଡ଼େଇ ଦେଇ ଆପଣଙ୍କ ହୃଦୟରେ ବନେଇଛୁ ସ୍ୱତନ୍ତ୍ର ପରିଚୟ। ରାଜନୀତି, ଖେଳ, କୂଟନୀତି, ସଂସ୍କୃତିର ବିଶ୍ଳେଷଣ କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ ସତ୍ୟ ଖବର ଓଡ଼ିଆରେ।